ଧର୍ମ ହେଉଛି ଭାରତର ସତ୍ୱ, ଧର୍ମ ହେଉଛି ଭାରତର ଆତ୍ମା, ଏହା ହିଁ ଆମର ପ୍ରେରଣା। ବିଜୟାଦଶମୀରେ ନାଗପୁରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆର୍ଏସ୍ଏସ୍ର ପ୍ରତିଷ୍ଠା ଦିବସ ପାଳନ ଅବସରରେ କହିଛନ୍ତି ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଏହି ଅବସରରେ ଶସ୍ତ୍ର ପୂଜା କରିବା ସହିତ ଉଦ୍ବୋଧନ ଦେଇ ଏହି ପ୍ରସଙ୍ଗରେ ସେ ନିଜର ଅଭିଭାଷଣ ରଖିଛନ୍ତି। ବାଂଲାଦେଶରେ ପ୍ରବାସୀ ହିନ୍ଦୁଙ୍କ ଉପରେ ଆକ୍ରମଣ, କୋଲକାତା ଅଭୟାକାଣ୍ଡ, ଏଥିସହିତ ଦେଶରେ ଦେଖାଯାଇଥିବା ହିଂସା ଉପରେ ମଧ୍ୟ ମତ ରଖିଛନ୍ତି ମୋହନ ଭାଗବତ। ବାଂଲାଦେଶରେ ପ୍ରବାସୀ ହିନ୍ଦୁଙ୍କ ଉପରେ ଆକ୍ରମଣ ପ୍ରସଙ୍ଗରେ ମୋହନ ଭାଗବତ କହିଛନ୍ତି, ପ୍ରଥମ ଥର ପାଇଁ ହିନ୍ଦୁମାନେ ଏକାଠି ହୋଇ ନିଜକୁ ରକ୍ଷା କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲେ। ଏହା ସମସ୍ତ ହିନ୍ଦୁମାନଙ୍କ ପାଇଁ ଏକ ଶିକ୍ଷା। ଏଥିପାଇଁ ସମଗ୍ର ବିଶ୍ୱର ହିନ୍ଦୁଙ୍କୁ ଏକତ୍ରିତ ହେବା ନିହାତି ଆବଶ୍ୟକ। ସମସ୍ତଙ୍କୁ ସାହାଯ୍ୟ ସମସ୍ତେ ଅନ୍ତତଃ କରାଯିବାର ଆବଶ୍ୟକତା ରହିଛି। ଯେଉଁଠି ବି ଥାଆନ୍ତୁ ଆମକୁ ଏକଜୁଟ ଏବଂ ସଶକ୍ତ ହେବାକୁ ପଡ଼ିବ। ସେଭଳି କୋଲକାତା ଅଭୟାକାଣ୍ଡଙ୍କୁ ସବୁଠୁ କଳଙ୍କିତ ଓ ଲଜ୍ଜାଜନକ ଘଟଣା କହିଛନ୍ତି ମୋହନ ଭାଗବତ। ଏହି ଘଟଣା ରାଜନୀତି ଓ ଅପରାଧ ସଙ୍ଗମ କହିଥିଲେ ଭାଗବତ। ଏଥିସହିତ ଦେଶରେ ବଢ଼ୁଥିବା ହିଂସା ଘଟଣା ସମେତ ଇସ୍ରାଏଲ ହମାସ ଯୁଦ୍ଧର ପ୍ରଭାବ ଉପରେ ମଧ୍ୟ ମତ ରଖିଛନ୍ତି ମୋହନ ଭାଗବତ। ବିଜୟାଦଶମୀକୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠା ଦିବସ ଭାବେ ପାଳନ କରାଯାଏ।
अब वहां चर्चाएं ऐसी चलती है बांग्लादेश में कि भारत से हमको खतरा है और भारत से खतरा है इसलिए पाकिस्तान को साथ लेना चाहिए, वही हमारा प्रामाणिक मित्र है और दोनों मिलके, क्योंकि उनके पास न्यूक्लियर वेपन्स है, हम भारत को रोक सकते हैं। जिस बांग्लादेश के निर्माण में भारत की पूरी सहायता हुई, जिस बांग्लादेश के साथ भारत ने अब तक कोई वैरभाव रखा नहीं, आगे भी नहीं रखेंगे, उस बांग्लादेश में ये चर्चाएं हो रही है। ये चर्चाएं कौन करा रहा है? ऐसे वर्णन, नैरेशंस वहां पर चले, ये किन किन देशों की हित की बात है, ये तो देखने वाले, सोचने वाले समझते हैं, नाम लेने की आवश्यकता नहीं।